ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀଙ୍କ ପୁଅ ହେଲେ ଉପମୁଖ୍ୟମନ୍ତ୍ରୀ। ସହି ପାରୁନାହାନ୍ତି, ଜଳୁଛନ୍ତି ବିରୋଧୀ। ରାଜଭବନରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ବାପା ମୁଖ୍ୟମନ୍ତ୍ରୀ, ପୁଅ ହେଲେ ଉପମୁଖ୍ୟମନ୍ତ୍ରୀ, ଯାହାକୁ ସହି ପାରୁନାହାନ୍ତି ବିରୋଧୀ। ନିକଟରେ ତାମିଲନାଡୁ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ସହ ବଡ଼ ଧରଣର ପରିବର୍ତ୍ତନ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଏବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଥିବାବେଳେ ପୁଅ ଉଦୟନିଧି ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି। ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ଉଦୟନିଧିଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଥିଲେ। ରାଜ୍ୟପାଳ ମଧ୍ୟ ତାଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି। ଚେନ୍ନାଇ ରାଜଭବନରେ ଶପଥ ଗ୍ରହଣ ସମାରୋହ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ ଏମିତି କିଛି ହଠାତ୍ ଆଉ ଆକସ୍ମିକ ଭାବେ ହୋଇନଥାଏ। ଯାହା ବି ହୋଇଥାଏ ତାହା ପଛରେ କିଛି ନା କିଛି କାରଣ ରହିଥାଏ ଆଉ ଯୋଜନା ଅନୁସାରେ ସବୁକିଛି ହୋଇଥାଏ। ହୁଏତ ମୁଖ୍ୟମନ୍ତ୍ରୀ ନିଜ ପୁଅକୁ ଆଗକୁ ନିଜ ଗାଦିରେ ଦେଖିବାକୁ ଚାହୁଁଛନ୍ତି, ତାହା ହୋଇପାରେ। ସେଥିପାଇଁ ତାଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ବସାଇଛନ୍ତି। ଆଉ ସେ ଭାବୁଛନ୍ତି ତାଙ୍କ ପୁଅ ଆଗକୁ ଏହି ଦାୟିତ୍ୱ ଭଲ ଭାବରେ ତୁଲାଇ ପାରିବ। ତେବେ କୌଣସି ସରକାରରେ କିଛି ପରିବର୍ତ୍ତନ କରାଗଲେ ତାହା ପୂର୍ବରୁ ଦଳୀୟ ସମର୍ଥକ ଓ ମନ୍ତ୍ରିମଣ୍ଡଳ ନେତାଙ୍କ ରାୟ ନିଆଯାଏ ଆଉ ସମସ୍ତଙ୍କ ସମର୍ଥନ ପରେ ଦାୟିତ୍ୱ ଦିଆଯାଏ। ଏହା ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ପୁଅ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ତାଙ୍କ ସମର୍ଥକ ବି ଚାହୁଁଥିଲେ। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନେଇ ପୂର୍ବରୁ ସଂକେତ ଦେଇଥିଲେ। ସେବେଠାରୁ ଉଦୟନିଧି ଷ୍ଟାଲିନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏହା ସହିତ ଗୋଭି ଚେଝିଆନ, ଆର୍ ରାଜେନ୍ଦ୍ର, ଥିରୁ ଏମ୍.ଏମ୍. ନାସରଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏହା ସହିତ ସୁପ୍ରିମକୋର୍ଟରୁ ଜାମିନରେ ମୁକୁଳିଥିବା ବିବାଦୀୟ ସେନ୍ଥିଲ ବାଲାଜୀଙ୍କୁ ପୁଣି ଥରେ କ୍ୟାବିନେଟରେ ସାମିଲ କରାଯାଇଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।